ଫ୍ରେଣ୍ଡସ୍, ତମେ ଗତ କ୍ଲାସ୍ରେ ପଢ଼ିଥିଲେ ଅନୁଶୀଳନୀ 1ର ବି ଅପସାରଣ ପ୍ରଣାଳୀ ସମୀକରଣ। ତ ଆମେ ଡବଲ୍ I ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ ଟ୍ରିପଲ୍ I ଦେଖିବା। ଏଠି ଅଛି ଆମର 3x minus 5y minus 4 equal to 0। ତାକୁ ଆମେ ସମୀକରଣ 1 ନେଇଯିବା। ସେଭଳି 9x equal to 2y minus 1, ଏହାକୁ ଆମେ ସମୀକରଣ ଡବଲ୍ I ନେଇଯିବା। ତାପରେ ପୂର୍ବ ଭଳି ଆମେ ଏକ୍ସର ମାନ ବା ୱାଇର ମାନକୁ ନେଇକି ଆମେ ସମୀକରଣ 1 ସହିତ ଗୁଣିବା। ସମୀକରଣ I ସହିତ ଆମେ ଗୁଣନ କରିବା। ଏଠି ଆମର 2y ଅଛି, ତ ଆମେ 2କୁ ନେଇଯିବା ଆଉ ସମୀକରଣ I ସହିତ ଗୁଣିବା। ତ 2କୁ ଯଦି ଆମେ 3 ସହିତ ଗୁଣିବା, 3x ସହିତ, ତ 2 ତିରିକି 6, 6x। ତାପରେ ହେଇଗଲା 2 ପଞ୍ଚା 10 ୱାଇ, 2 ଚଉ 8 ଇକ୍ୱାଲ୍ ଟୁ 0। ଠିକ୍ ସେଇଭଳି ସମୀକରଣ ଡବଲ୍ ଆଇରେ ଯଦି ଆମେ ନେବା, ଡବଲ୍ I ନେଲେ ଏଠି ଆମେ 2 ନେଇଥିଲେ, ଏଠି ଆମେ 5କୁ ଗୁଣିବା। ତ 5କୁ ଯଦି ଆମେ ଗୁଣିଲେ, ତାହେଲେ ଏଠି ହେଇଯିବ 5 ନୂଆକେ 45 ଏକ୍ସ। ସେଲି ଇକ୍ୱାଲ୍ ଟୁ ମାନେ ଏଠି ମାଇନସ୍ ହେଇଯିବ। ତ 5 ଦୁଣେ 10, ଏଠି ମଧ୍ୟ 5 ଏକେ 5। ଯଦି ଇକ୍ୱାଲ୍ ଟୁର ଏପଟେ ଅଛି, ସେଇଟା ପାଇଁ ଏଠି ପ୍ଲସ୍ ହେଇଯିବ, 2 5 ଏକେ 5 ଇକ୍ୱାଲ୍ ଟୁ 0। ତ ଏଠି ଆମେ ବିୟୋଗ କଲେ କଟିବ। ତ ବିୟୋଗ କଲେ 10 ୱାଇ 10 ୱାଇ କଟିଯିବ। ଏଠି ଆମର 45 ଆଉ 66 ଏକ୍ସ, 45ରୁ 6 ଏକ୍ସ ଗଲେ ଆମର -39 ଏକ୍ସ ରହିବ। ଠିକ୍ ସେମିତି ପ୍ଲସ୍ ଆଉ ମାଇନସ୍, ଆମେ ବିୟୋଗ ପ୍ରକ୍ରିୟାରେ ଆମର ପ୍ଲସ୍ ମାଇନସ୍ ପ୍ଲସ୍ ମିଶି ଯାଇଥାଏ। 8 ଆଉ 5 ମିଶିକି ଆମର ଏଠି 13 ହେଇଯିବ। ତ ଏଠି ଏକ୍ସର ମୂଲ୍ୟ ହେଇଯିବ -13 ବାଇ 39। ତାକୁ ଯଦି ଆମେ ଲଘିଷ୍ଠ ଆକାରରେ କରିବା, ତାହେଲେ -1/3 ହେବ। ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲେ -1/3, ତାକୁ ଆମେ ସମୀକରଣ 1ରେ ସ୍ଥାପନ କରିବା ବା ଆମେ ଡବଲ୍ ଆଇରେ ମଧ୍ୟ କରିପାରିବା। ତ ମୁଁ ଏଠି ଏକ୍ସର ମାନକୁ ସମୀକରଣ 1ରେ ନେଉଛି। ସମୀକରଣ 1ରେ ସ୍ଥାପନ କଲେ ପାଇବା, ଏଠି ଆମର ସମୀକରଣ 1ରେ ଅଛି 3x minus 5y minus 4 equal to 0। ତ ଏଠି ଆମେ 3 ଏକ୍ସର ଭ୍ୟାଲୁ ଏଠି ଅଛି -1/3, ତ ଆମେ ଏ ଜାଗାରେ -1/3 ଲେଖିବା ଏକ୍ସର ଜାଗାରେ, minus 5y minus 4 equal to 0। 3କୁ ଯଦି ଏକ୍ସ ସହିତ ଗୁଣିବା, 3 ଏକ 3 ହେଇପାରିବ ବା ଆମେ 3 3 କ୍ୟାନସଲ୍ କରିଦେଇପାରିବା ଏଠି ମଧ୍ୟ। ତ ଏଠି ରହିଲା -5 ୱାଇ, ଏଠି ରହିଲା -4। ତ ଏଠି ରହିଲା ଆମର -1 minus 5 Y, ଏଠି -4 ଇକ୍ୱାଲ୍ ଟୁ 0। ତ ଆମେ 4 ଏକ 5, ତ ଏଠି -5 ୱାଇ ଆଉ -5 ରହିଲା। ତ ୱାଇର ମୂଲ୍ୟ ଏଠି ହେଇଯିବ, ତ ମାଇନସ୍ ଏଠି ପ୍ଲସ୍ ହେଇଯିବ। ତ y equal to 5 by 5 equal to। ବର୍ତ୍ତମାନ ଆଉ ଗୋଟେ ନମ୍ବର କରିବା ଆମେ ଆଇ ବି। ତ ଏଠି 0.4x minus 1.5y equal to 6.5, ଏହାକୁ ଆମେ ସମୀକରଣ 1 ନେଇଯିବା। ଠିକ୍ ସେମିତି 3x ବା 0.3x plus 0.2y equal to 0.9, ଏଟାକୁ ଆମେ ସମୀକରଣ ଡବଲ୍ I ନେଇଯିବା। ତ ଏଠି ଆମେ ସମୀକରଣ 1 ସହିତ ଗୁଣିବା ଏହାର ଏକ୍ସର ଭ୍ୟାଲୁ, ମାନେ 3କୁ ଗୁଣିଲି ଏଠି ମୁଁ। ତ ଏଠି 3 ଚଉକି ଆମର ହେଇଗଲା ଏଠି 12। ତ ଦଶମିକ ଅଛି, ସେଥିପାଇଁ ଆମେ 1.2x ଲେଖିବା। ଠିକ୍ ସେମିତି 15 ଆଉ 3 ସହିତ, 15କୁ ଯଦି ଆମେ 3 ସହିତ ଗୁଣିବା, 15 ତିରି 45, ତ 4.5 ୱାଇ। ଠିକ୍ ସେମିତି ଆମେ 65କୁ ଯଦି ଆମେ 3 ସହିତ ଗୁଣିବା, ତ ଆମେ ହେଇଯିବ ଏଠି 19.5। ଠିକ୍ ସେଭଳି ସମୀକରଣ ଡବଲ୍ ଆଇରେ ଆମେ ଗୁଣିବା। ଏଠି ଅଛି ଆମର ଏକ୍ସର ଭ୍ୟାଲୁ 3 ନେଇଥିଲୁ, କିନ୍ତୁ ଏଠି ଆମେ 4 ନେଇକରି ଗୁଣିବା। 4କୁ ଏ ସହିତ ସମୀକରଣ ଡବଲ ଏ ସହିତ ଆମେ ଗୁଣିବା। ତ 4 ସହିତ ଗୁଣିଲେ ଏଠି ମଧ୍ୟ 4 ତିରିକି ଆମର 12, ତ 1.5, 1.2 ଏକ୍ସ ହେଇଗଲା, ପ୍ଲସ୍ 4 ଦୁଣେ 8, 0.8 ୱାଇ। 9 ସହିତ ଗୁଣିଲେ ଆମର 4 9 36, ତ 3.6। ତ ଏଠି ଆମର 12 12 ଆମର ସମାନ ଅଛି, ତ ଏଠି ଆମେ ବିୟୋଗ କରିବା। ଏଠି ଲେଖିପାରିବା ଆମେ ବିୟୋଗ କଲେ। ତ ବିୟୋଗ କଲେ କେତେ ହେବ? 12 ଏକ୍ସ 12 ଏକ୍ସ କଟିଗଲା, ତ 4.5 ଅଛି ଆଉ ଏଠି 0.8। ତ ମାଇନସ୍ ଆଉ ପ୍ଲସ୍ କ'ଣ ହେବ? ଆମ ସଂଖ୍ୟା ମିଶିଯିବ। ତାହେଲେ ଏଠି ହେଇଯିବ ଆମର -53 ବା 5.3 ୱାଇ। ଏପଟେ ସେମିତି ଆମର ଏଠି ଦୁଇଟା ଇକ୍ୱାଲ୍ ଟୁ ଅଛି, ତ ମାଇନସ୍ ହେବ। ତ ଏଠି କଟି କଲେ ଆମର 15.9 ହେବ। ତ ୱାଇର ଭ୍ୟାଲୁ ଏଠି ଆମର ହେଇଯିବ 15.9 by 5.3 equal to ହେଇଗଲା ଆମର ଏଠି -3। ବର୍ତ୍ତମାନ ଆମେ ୱାଇର ମାନକୁ ସମୀକରଣ 1ରେ ପକାଇବା। ସମୀକରଣ 1ରେ ସ୍ଥାପନ କଲେ ପାଇବା। ତ ଏଠି ଆମର 1ରେ ଅଛି 0.4x minus 1.5y equal to 6.5। ତ ଏଠି ଆମେ 0.4x 4x ଲେଖିଦେବା, ମାଇନସ୍ 1.5କୁ 5। ୱାଇର ଭ୍ୟାଲୁ ଆମେ ଏଠି ବସେଇବା। ଆମର -3 ଅଛି, ତ -3 ଇକ୍ୱାଲ୍ ଟୁ 6.5କୁ 6.5। ତ ଏଠି ହେଇଗଲା ଆମର 0.4x 4x। 15କୁ ଆମେ 3 ସହିତ ଗୋଟେ ମାଇନସ୍, ଏଠି ମାଇନସ୍ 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 ଏଠି ହେଇଯିବ ପ୍ଲସ୍। ତ ଏଠି ଆମର ହେଇଯିବ 15 3 45, ତ 4.5 ଇକ୍ୱାଲ୍ ଟୁ 6.5। ତାପରେ ଆମେ କରିବା 0.4x equal to ଏଠି ଅଛି 6.5, 4.5ଟା ଏପଟକୁ ଆସିଲେ ଏଠି ମଧ୍ୟ ମାଇନସ୍ ହେଇଯିବ, ମାଇନସ୍ 4.5। ତ ଏଠି ହେଇଗଲା 0.4x equal to 6.5ରୁ ଆମର 4.5 ଯଦି ଆମେ କାଟିବା, ତାହେଲେ ଆମର ହେବ କେତେ? ଏଠି 5ରୁ 5 ଗଲେ ଆମର 0, 6ରୁ 4 ଗଲେ ସେମିତି 2। ତ ଏଠି ଆମର ଖାଲି 2 ଲେଖିପାରିବା ଆମେ। ତ ଏଠି ଆମର ଏକ୍ସର ଭ୍ୟାଲୁ ହେଇଯିବ 2 ବାଇ 0.4 ବା ଏଠି ଆମେ 2.0 ମଧ୍ୟ ଲେଖିପାରିବା। ତ ସେଇ ହିସାବରେ ଆମେ ଯଦି କରିବା, ଏଠି 0.5 କରିବା, ତାହେଲେ 4 ପଞ୍ଚାକୁ 20, ତ ଆମେ ଏଠି ପାଇବା 5। ଆମେ ଏକ୍ସର ମୂଲ୍ୟ ଏଠି ପାଇଲେ, ଏକ୍ସର ଭ୍ୟାଲୁ ପାଇଲେ ଆମେ ଏଠି 5, ୱାଇର ଭ୍ୟାଲୁ ପାଇଲେ ଆମେ ଏଠି -3। ତାହେଲେ ନେକ୍ସଟ ନମ୍ବର ଆମେ କରିବା ଭି। ଏଠି ଅଛି √2x plus √3y equal to 0, √5x plus √2y equal to 0। ତ ଏଠି ସିର ମୂଲ୍ୟ ଯେହେତୁ 0 ଦେଇଛି, ସମୀକରଣ 1, ସମୀକରଣ 2, ଯେହେତୁ ଏଠି ଆମେ ଏଠି 0 ଦେଇଛି ସିର ମୂଲ୍ୟ, ଏଇ ସମୀକରଣ ଦ୍ୱୟକୁ ଆମେ ତ c1 equal to c2 ର ଭ୍ୟାଲୁ ଆମେ 0 ଦେଇଛି। ତ ଆମେ କ'ଣ କରିବା? A1 ଆଉ b2 minus a2 b1 ଆମର not equal to 0 ହେଲେ ଯେକରି ଆମ ସମାଧାନଟି ସମ୍ଭବ ହେବ। ସେଥିପାଇଁ ଏଠାରେ ଆମେ କ'ଣ କରିବା? ତ c1 equal to 0 ହେବାର ଅଛି ଆମକୁ। ତ ଏଠି ଏବଂ ଏଠି କ'ଣ କରିବା ଆମେ? √2 by √5 not equal to √3 by √2। ସେଥିପାଇଁ ସେଟା ସମାଧାନ କେତେ ହେବ ଏଠି? ସମାଧାନ ଆମର ହେବ ଏଠି 0 ଆଉ 0। ଏକ୍ସର ମୂଲ୍ୟ ମଧ୍ୟ 0 ଏବଂ ୱାଇର ମୂଲ୍ୟ ମଧ୍ୟ 0 ହେବ। ଦେଖ, କର ଦିଅ ସମୀକରଣ 1, ଏଟାକୁ ଆମେ ସମୀକରଣ 2 ନେଇଯିବା। ସମୀକରଣ 1 ପୂର୍ବ ଭଳି ଆମେ କରିବା। ସମୀକରଣ ୱାନ୍ ସହିତ ଆମେ ଗୁଣନ କରିବା। ଏଠିରେ ୱାଇ ମାନେ ୱାନ୍କୁ ଏକା ଗୁଣନ କରିବା ଆମେ। ଏଠି ଆମର a x plus b y equal to ଜିରୋକୁ zero ହିଁ ହେବ। ସେଭଳି ସମୀକରଣ ଟୁ ସହିତ ଆମେ ଗୁଣନ କରିବା। ଏଠିରେ ବିକୁ ଯଦି ଆମେ ଗୁଣନ କରିବା ଏକ୍ସ ସହିତ, ତ ଏଠି ହେବ ବି ଏକ୍ସ। ଏଠି ଆମର ବିକୁ ୱାଇ ସହିତ ଗୁଣିଲେ ବି ୱାଇ, ବିକୁ ଆମେ ମାଇନସ୍ ସି ସହିତ ଗୁଣିଲେ ଏଠି ହେବ ମାଇନସ୍ ବି ସି। ସେଠି ସମାନର ଆମର ବି ୱାଇ ବି ୱାଇ ଆମର କ୍ୟାନସଲ୍ ହେବ। ସେଠି ଆମେ ବିୟୋଗ କରିବା। ଏଠି ମଧ୍ୟ ବିୟୋଗ କଲେ ବି ୱାଇ ବି ୱାଇ କ୍ୟାନସଲ୍। ତ ଆମେ ଏ ଏକ୍ସରୁ ଆମେ ବି ଏକ୍ସକୁ କାଟିବା, ତ ଆମେ ଏକ୍ସକୁ କମନ୍ ନେଇଯିବା। ତ ଏ ମାଇନସ୍ ବି ବାହାରେ ଆମେ ଏକ୍ସ ଲେଖିଦେଇପାରିବା। ତ ଏଠି ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ, plus b c equal to 0। ତ ଏକ୍ସର ଭ୍ୟାଲୁ ଏଠି ହେଇଯିବ ବି ସି। ତ ଏଠି ଆମେ ଏପଟେ ଆସିଲେ ମାଇନସ୍ ବି ସି ବା b c by a minus b ପାଇବା ଆମେ। ଠିକ୍ ସେଭଳି ଏକ୍ସର ମାନକୁ ସମୀକରଣ ଡବଲ ଆଇରେ ବସାଇଲେ ଆମର ଏଠି ହୋଇଯିବ, ୱାଇର ଭ୍ୟାଲୁ ଆମେ ପକାଇବା। ତ y equal to c minus x equal to c minus b c by a minus b ବା b minus a equal to ବିକୁ ଯଦି ଆମେ ସି ସହିତ ଗୁଣିବା, ତାହେଲେ ବି ସି ହେବ। ବିକୁ ଏ ସହିତ ଗୁଣିଲେ, ସି ସହିତ ଗୁଣିଲେ ଆମର ଏଠି ହେବ ସି ଏ। ସେଲେ ବିକୁ ଆମେ ବି ସିକୁ ବି ସି ହେଲା। ଏଠି ବିକୁ ସି ସହିତ ବି ସି ହେବ, ଏକୁ ସି ସହିତ ଗୁଣିଲେ ସି ହେଲା, ଆଉ ବି ସିକୁ ବି ସି। ସେ ତଳେ ରହିବ ଆମର ବି ମାଇନସ୍ ଏକୁ ବି ମାଇନସ୍ ଏ। ତ ଏଠି ଆମର minus b c plus b c cancel ହେଇଗଲା। ତ ଆମର ଏଠି ଅଛି minus c a by b minus a equal to, ଆମେ ତାକୁ ମାଇନସ୍କୁ ଆମେ ଯଦି କ୍ୟାନସଲ୍ କରିବା, ତାହେଲେ a c by a minus b ହେବ ଆମର ଉତ୍ତର।